ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ନିଜକୁ କାହା ସହ ତୁଳନା କରିବା ଉଚିତ ନୁହେଁ। ନିଜେ ସବୁବେଳେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବା ଦରକାର। ଯେଉଁ ରାସ୍ତା ଦେଇ ଯିବା ସହଜ ହୋଇଥାଏ, ସମସ୍ତେ ସେଇ ରାସ୍ତା ଦେଇ ହିଁ ଯାଆନ୍ତି। ମଜା ତ କଠିନରେ ଥାଏ, ଯେଉଁ ରାସ୍ତା ଅନ୍ୟମାନେ ଛାଡ଼ି ଆସିଥାନ୍ତି। ରାମାୟଣରେ ବିଶ୍ୱାମିତ୍ରଙ୍କ ସହ ଯିବା ସମୟରେ ରାମ ଲକ୍ଷ୍ମଣ ଉଭୟଙ୍କୁ ବିଶ୍ୱାମିତ୍ର କହିଲେ, ମୋ ଆଶ୍ରମ ପର୍ଯ୍ୟନ୍ତ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ଯିବା ପାଇଁ ଟିକେ ଲମ୍ବା କିନ୍ତୁ ବିପଦମୁକ୍ତ। ଆଉ ଗୋଟିଏ ରାସ୍ତା ଦେଇ ଗଲେ ଆମେ ଅଳ୍ପ ସମୟରେ ଆଶ୍ରମରେ ପହଞ୍ଚିଯିବା, କିନ୍ତୁ ସେ ମାର୍ଗରେ ତାଡ଼କୀ ନାମକ ରାକ୍ଷସ ଅଛି। ସେ ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ନିଜର ଆହାର କରୁଛି। ବାବୁ ଏ ବନେ ତାଡ଼କୀ ନିବାସ, ତାଡ଼କୀ ନିବାସ, ବାଟ ଭାଙ୍ଗି ଗଲେ ବହିବା ତ୍ରାସ ବହନ ଆସ। ରାମ ତାଡ଼କୀ ଯିବା ରାସ୍ତାରେ ଥିବା ରାସ୍ତାରେ ଗଲେ ଏବଂ ତାଡ଼କୀକୁ ବଦ୍ଧ କଲେ, ଅନେକ ସାଧୁସନ୍ତକୁ ରକ୍ଷା କଲେ। ରାମାୟଣରେ ପ୍ରସଙ୍ଗ ସହିତ ଆପଣମାନେ ଅତି ପରିଚିତ, କାରଣ ଆପଣମାନେ ରାସ୍ତାରେ ଗଲାବେଳେ ବୁଲା କୁକୁରଙ୍କ ହାବୁଡ଼େ ବେଳେବେଳେ ପଡ଼ିଥିବେ। ଆପଣ ସେମାନଙ୍କୁ ଡରି ଆଗକୁ ଯେତେ ଧାଇଁବେ, ସେମାନେ ପଛେ ପଛେ କାମୁଡ଼ିବାକୁ ସେତେ ଧାଇଁବେ। ଆପଣ ସେମାନଙ୍କୁ ଖାତିର ନକରି ଛିଡ଼ା ହେଇଯିବେ, ସେମାନେ ଆପଣଙ୍କଠୁ ଓଲଟା ଦିଗରେ ଧାଇଁବେ। ଜୀବନ ଅଛି ମାନେ ସମସ୍ୟା ଅଛି। ଆସୁଥିବା ସମସ୍ୟାକୁ ଦେଖି ଜୀବନର ମାର୍ଗ କେବେ ବଦଳାଇବା ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। 27/6/2020 ଶନିବାର। ଆଜି ହେଉଛନ୍ତି ହେରା ପଞ୍ଚମୀ। ମା ଲକ୍ଷ୍ମୀଙ୍କର କ୍ରୋଧ ଦେଖିବେ ଆପଣ ଆଜି ବଡ଼ଦାଣ୍ଡରେ। ଚନ୍ଦ୍ରମା ସିଂହର ରାଶିରେ ଦିବା 3ଟା 50 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯାଉଛନ୍ତି। ତିଥି ସପ୍ତମୀ, ରାତ୍ର 2ଟା 53 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି, ଦିବା 10ଟା 10 ପରେ ଉତ୍ତରା ଫାଲ୍ଗୁନି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8ଟା 31ରେ, ସରିବେ 10ଟା 10 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଦିବା 3ଟା 50 ପର୍ଯ୍ୟନ୍ତ, ତାପରେ ବୃଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନି। ଦିବା 10ଟା 10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ଦିବା 3ଟା 50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଉତ୍ତରା ଫାଲ୍ଗୁନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 10ରୁ 12ଟା 16, ଦିବା 3ଟା 7ରୁ 3ଟା 47, ସନ୍ଧ୍ୟା 7ଟା 46ରୁ 7ଟା 52, ରାତ୍ର 11ଟା 28ରୁ 1ଟା 38, ରାତ୍ର 3ଟା 4ରୁ 3ଟା 53 ପର୍ଯ୍ୟନ୍ତ ଭୋଗଉଛନ୍ତି। ମାହେନ୍ଦ୍ର ବେଳା ସକାଳ 5ଟା 14ରୁ 6ଟା 6, ଦିବା 9ଟା 37ରୁ 12ଟା 16 ପର୍ଯ୍ୟନ୍ତ ରହିବେ। ଅମୃତବେଳା ଦିବା 2ଟା 1ରୁ 3ଟା 47, ସନ୍ଧ୍ୟା 7ଟା 8ରୁ 7ଟା 52, ରାତ୍ର 11ଟା 28ରୁ 1ଟା 38, ରାତ୍ର 3ଟା 4ରୁ 5ଟା 14 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ସେଭେନ୍ ଅଫ୍ ସୋର୍ଡସ୍ ଏବଂ ଦ ଟାୱାର ଆସୁଛନ୍ତି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶିର ବ୍ୟକ୍ତିମାନେ ଆଜି ଟିକେ କେୟାରଫୁଲ୍ ଆପଣ ରହିବେ। ଯେତିକି ଆଗକୁ ଯିବେ, ସେତିକି ପଛକୁ ଆସିବେ। ଆପଣଙ୍କ ପାଦରେ କେହି ଜଣେ ଡୋରି ବାନ୍ଧି ଭିଡ଼ିଲା ଭଳି ଆପଣଙ୍କୁ ବୋଧ ହେବ। ଅଯଥା ରାଗ, କ୍ରୋଧ, ହିଂସା ଭାବକୁ ସମ୍ବରଣ କରନ୍ତୁ। ଦ ଟାୱାର ଆପଣଙ୍କ ପାଇଁ କିଛି ସମ୍ପର୍କକୁ ଭାଙ୍ଗିବାର କଥା କହନ୍ତି। ଦ୍ୱାଦଶ ଭାବରେ ମଙ୍ଗଳ, ଦ୍ୱିତୀୟ ଭାବରେ ଶୁକ୍ର। ଗୋଟିଏ ଗୋଟିଏ ଭାତୃ ଶତ୍ରୁତାର କଥା କୁହନ୍ତି। ଜମିବାଡ଼ିକୁ ନେଇକି କିଛି ଟେନସନ୍ର କଥା କହନ୍ତି। ଦ୍ୱିତୀୟ ଭାବରେ ଶୁକ୍ର ଆର୍ଥିକ ବିବୃଦ୍ଧିର କଥା, ନୂତନ କର୍ମପ୍ରାପ୍ତିର ଆଭାସ ପ୍ରଦାନ କରନ୍ତି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି, କାରଣ ସପ୍ତମାଧିପତି ମଙ୍ଗଳ ସପ୍ତମ ବର୍ତ୍ତମାନ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ଦ୍ୱାଦଶ ସପ୍ତମାଧିପତି ଦ୍ୱିତୀୟରେ ଅବସ୍ଥାନ ଯେହେତୁ କରୁଛନ୍ତି, ପ୍ରତିଟି ଖରାପ ପରିସ୍ଥିତି ସତ୍ତ୍ୱେ ଆପଣଙ୍କର ଆଜି ଦ୍ୱିତୀୟ ଭାବର ଲାଭ ଆପଣ ନେବେ। ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ନିଶ୍ଚୟ ଭାବରେ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। Four of Pentacles, Queen of Cups ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆତ୍ମତୃପ୍ତି ପ୍ରାପ୍ତିର ଦିନଟିଏ। ଅନାୟାସରେ ଅନ୍ୟମାନଙ୍କ ମନ କିଣିବେ। ଜୀବନ ଦର୍ଶନରେ ଏକ ନୂତନ ରାସ୍ତା ଆପଣଙ୍କ ପାଇଁ ଉନ୍ମୋଚନ ହେବ। କିଛି ପାଇ ଆପଣ ନିଶ୍ଚୟ ଭାବରେ ଖୁସି ହେବେ। ଆପଣଙ୍କ ପ୍ରାପ୍ତି ଆପଣଙ୍କ ପାଇଁ ଆନନ୍ଦ ଦେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭାବର ବନ୍ଧନରେ ଆପଣ ବାନ୍ଧି ହେବେ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପ ଆପଣ ନିଶ୍ଚୟ ଦେଖିବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନଚର୍ଯ୍ୟା ଭିତରେ ଆତ୍ମୀୟତାର ବୃଦ୍ଧି ଘଟିବ। ଅନେକ ଦିନରୁ ଭେଟ ନ ହୋଇଥିବା ମଣିଷ ସହିତ ଭେଟ ହେବ। ଆଜିର ଦିନରେ ନିଜର ପ୍ରିୟ ମିତ୍ର, ପ୍ରିୟ ମଣିଷମାନଙ୍କ ସହିତ ବେଶ କିଛି ମୁହୂର୍ତ୍ତ ବିତେଇବାର ଏକ ଅବସର ଆପଣ ପାଇବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ନୂତନ କର୍ମର ଲାଭ ଦେଖାଯାଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, Three of Swords, Two of Swords, ଏ ଦୁଇଟି ଯାକ ସୋର୍ସ ଫାୟାର ଏନର୍ଜିର କଥା, ଏୟାର ଏନର୍ଜିର କଥା କହୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଭାବରେ ଶୁକ୍ର, ଦ୍ୱିତୀୟାଧିପତି ଚନ୍ଦ୍ର ତୃତୀୟ ଭାବରେ ଏବଂ ସପ୍ତମ ଭାବର କଥା ଯଦି ଆମେ ବିଚାର କରୁଛେ, ତେବେ କେତୁ ଅବସ୍ଥାନ କରୁଛନ୍ତି। ତେଣୁକରି ଆଜିର ଦିନରେ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ନିଜ ଜୀବନସାଥୀଙ୍କ ସହିତ ବିନା କଥାରେ ଯୁକ୍ତିତର୍କ, ତର୍ଜମା, କଥା କଟାକଟି ଏମିତି କିଛି ଘଟଣା ଘଟିପାରେ। ଆଜି କିଛି ନିଷ୍ପତ୍ତି ଆପଣ ନେବା ଆପଣଙ୍କ ପାଇଁ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। କିଛି ପୁରୁଣା କଥା ଆପଣଙ୍କୁ ବେଶୀ ବେଶୀ ବ୍ୟଥିତ କରିବ। ଯାନବାହନକୁ ନେଇ ଟିକେ ଟେନସନ୍ ରହିବ, ତ ଯାନବାହନଠୁ ଟିକେ ଦୂରେଇକି ରହିବା ଦରକାର। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ, କୌଣସି ନୂଆ ଯାନବାହନ କିଣିବେ ନାହିଁ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ ନାହିଁ। ଲଗ୍ନ ଭାବରେ ରବି, ରାହୁ, ବୁଧଙ୍କର ଏକତ୍ର ଅବସ୍ଥାନ। ପିତା ପୁତ୍ରରେ କୌଣସି କଥାକୁ ନେଇ କଥା କଟାକଟିର କଥା କୁହନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ନାଇଟ୍ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭ୍ରମଣ ସୁଖ ରହିଛନ୍ତି। ଆଜି ଅଧୁରା କାମକୁ ଆଉଥରେ ସୁଚାରୁ ରୂପେ କରିବାର କଥା କୁହାଯାଇପାରେ। ସମୟୋଚିତ ପଦକ୍ଷେପ ନେବେ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନ ପ୍ରତିରୂପ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ କିଛି ଆଶାର ସଞ୍ଚାରର କଥା କହେ, ଆର୍ଥିକ ବିବୃଦ୍ଧିର କଥା କହେ, କର୍ମପ୍ରାପ୍ତିର କଥା କହେ, କିଛି ଶୁଭ ସଂକେତ, କିଛି ଶୁଭ ସୂଚନା, କିଛି ଶୁଭ କର୍ମର ଲାଭର କଥା କୁହନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, Knight of Wands, Nine of Wands ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଫାୟାର ଏନର୍ଜିର କଥା, ଯାହା ଆପଣଙ୍କ ଭିତରେ ଉର୍ଜାର କ୍ଷରଣ କରିବ, କିଛି କରି ଦେଖେଇବାର ନିଶା, ଆତ୍ମବିଶ୍ୱାସରେ ବୃଦ୍ଧି କରିବ। ଲଭ ରୋମାନ୍ସ ସେ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ସିଂହ ରାଶି, ଜଷ୍ଟିସ୍, ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଲଗ୍ନସ୍ଥ ଚନ୍ଦ୍ରମା। ଦାୟିତ୍ୱବୋଧର ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କ ଉପରେ ଭରସା, ବିଶ୍ୱାସ, ସମ୍ମାନ ନିଶ୍ଚୟ ଭାବରେ ଜ୍ଞାପନ କରିବେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପାଇଁ ଆପଣ ଆଜି ବେଶ କିଛି ସମୟ ବିତେଇବେ। ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ଆସୁଥିବା ସୁଯୋଗକୁ ଆପଣ ହାତଛଡ଼ା କରିବା, ସମୟର ସଦୁପଯୋଗ ନ କରିପାରିବା, ନିଜେ ନିଜ ଉପରେ ଅଭିମାନ କରିବା, ଆପଣଙ୍କ କେହି ଅଯାଚିତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଜ୍ଞାପନ କରୁଥିଲା ବେଳେ ଆପଣ ତାକୁ ଅଣଦେଖା କରିବା, ଗୋଟେ ବେପରୁଆ ଭାବର ସୂଚନା ଆଜିର ଦିନ ଦେଖାଯାଉଛନ୍ତି। ଯଦି ଆଜି ଆପଣ ସିରିୟସଲି ବା କନସେନ୍ଟ୍ରେଟ୍ କରିକି ଏକାଗ୍ର ଭାବରେ କୌଣସି ବି କାମ କରୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦମୟ ରହିବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କ ଦେଖାଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କନ୍ୟା ରାଶି, Three of Wands, Three of Hierophant, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜି ଖର୍ଚ୍ଚର ଅଭିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ କିଛି ଏକ ଆରମ୍ଭ, ଯେମିତି ଆରମ୍ଭ ଆପଣ ଚାହୁଁଥିଲେ ସେମିତି ଗୋଟେ ଆରମ୍ଭ ଆଜି ନିଶ୍ଚୟ ଭାବରେ ଈଶ୍ୱର ଆପଣଙ୍କ ପାଇଁ ରଖିଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ବହୁଦିନ ପରେ ଆପଣ ଆଜି କିଛି ଏକ ସୂତ୍ର, ଜୀବନର ସୂତ୍ର ହେଉ, କର୍ମର ସୂତ୍ର ହେଉ, କିଛି ଗୋଟେ ଅଡ଼ୁଆ ଖିଅର ସୂତ୍ର ହେଉ, ଆପଣ ପାଇବେ। ସମୟ ସହିତ ତାଳ ଦେଇ ଆଗକୁ ନିଶ୍ଚୟ ବଢ଼ିବେ। ଆଜି କନ୍ୟା ରାଶି ପାଇଁ ଆଜିର ଦିନଟି ବେଶ ଚମତ୍କାର ଫଳ ପ୍ରଦାନ କରିବ। ଥ୍ରୀ ଅଫ୍ ୱାନ୍ ସାଙ୍ଗକୁ ଦ ହିରୋଫାଣ୍ଟ, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ଜୀବନଚର୍ଯ୍ୟା, ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବ। ପାର୍ଟନରସିପ୍ କାରବାରରେ ଲାଭ, ଫୁଡ଼୍ ରିଲେଟେଡ଼୍ ବେପାର ବାଣିଜ୍ୟରେ ଲାଭ, ମେଡ଼ିସିନ ଯେଉଁମାନେ ବେପାର କରୁଛନ୍ତି ବା ସେଥି ସେ ତା ସହିତ ସଂଶ୍ଳିଷ୍ଟ ସେମାନଙ୍କର ଲାଭ। ସମ୍ପର୍କମାନଙ୍କୁ ନେଇ ବେଶ ଆନନ୍ଦିତ ରହିବେ। ପାରିବାରିକ ଜୀବନରେ ହସ ଖୁସି ଆନନ୍ଦ ଦେଖାଦେବ। ହଳଦିଆ ପୁଷ୍ପ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଆସ୍ ଅଫ୍ ପେଣ୍ଟାକଲ୍ସ ସାଙ୍ଗକୁ ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ଚନ୍ଦ୍ରମାକୁ ଶୁକ୍ରଙ୍କର ପ୍ରଭାବ ଆଜି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ସୂଚନା ଦିଅନ୍ତି। ସାତ ରଙ୍ଗ ଇନ୍ଦ୍ରଧନୁ ଭଳି ଆପଣଙ୍କ ଜୀବନଚର୍ଯ୍ୟା ଆଜି ନିଶ୍ଚିତ ଭାବରେ ରଙ୍ଗିତ ହେବ। ଆଜି କାହାର ଅବୁଝାମଣା ଦୂର ହୋଇଯିବ। ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଆପଣ ଏକ ସଫଳ ଭୂମିକା ନେବେ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଏକ ଭଲ ଦିନ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପଡ଼ି ରହିଥିବା କର୍ମକୁ ସୁଚାରୁ ରୂପେ ଶେଷ କରିବେ। ସମୟୋଚିତ ପଦକ୍ଷେପ କର୍ମ ପ୍ରତି ଆପଣ ନେବେ। ଆଜିର ଦିନରେ ଆପଣ ଭାବୁଥିବା କଥା ସତ ହେବ। ଯେମିତି ସ୍ୱପ୍ନ ଦେଖୁଛନ୍ତି, ସେମିତି କଥା ଆଜି ସତ ହେବାକୁ ଯାଉଛି। ଯାନବାହନ ସୁଖ ରହିଛନ୍ତି। ଜୀବନଚର୍ଯ୍ୟାରେ ଆନନ୍ଦର ମାଦକଟିଏ ଦେଖାଯାଉଛନ୍ତି। ଅନେକ ଦିନ ପରେ କାହା ସହିତ ଭେଟ ହେବାର ଆନନ୍ଦ ମଧ୍ୟ ଆପଣ ପାଇବେ।
ବନ୍ଧୁମାନଙ୍କ ଗହଣରେ କିଛି ସମୟ ବିତେଇବେ। ବଗଳାଙ୍କ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, ଆଜି ଆପଣଙ୍କ ଭିତରେ ଆତ୍ମବଳର ବୃଦ୍ଧି ହେବ, କାରଣ ଆଜିର ଦିନରେ ଦଶମ ଭାବରେ ଚନ୍ଦ୍ରମା ଅବସ୍ଥାନ କରିବାକୁ ମୀନ ରାଶିରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁକରି କର୍ମ ଜୀବନର ସମସ୍ତ ପନ୍ଥା ଆପଣଙ୍କ ପାଇଁ ଓପନ୍ ହେଇଯିବ, ଖୋଲିଯିବ। ଆପଣ ଯେମିତି ଚାହିଁବେ ନିଜ କର୍ମ ଜୀବନକୁ ସୁଧାରି ପାରିବେ, ପରଖି ପାରିବେ, ନିଷ୍ଠାପରତାର ସହିତ ତାକୁ ଶେଷ କରିପାରିବେ। ଅନେକ ରହିଥିବା କାମକୁ ଆରମ୍ଭ କରିବେ, ଘରକରଣା କାମରେ ମନ ଦେବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଏବଂ ଆଜିର ଦିନରେ ବନ୍ଧୁ ପ୍ରେମ, ପତ୍ନୀ ପ୍ରେମ, ପିତୃମାତୃ ପ୍ରେମର ଏକ ସୁନ୍ଦର ଅବସର ଆପଣ ପାଇବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଧନୁରାଶି, Eight of Wands, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦିନଚର୍ଯ୍ୟାର ପ୍ରତିଟି ପରିବର୍ତ୍ତନ ଆପଣଙ୍କ ପାଇଁ ସମ୍ମୋହନଦାୟକ ରହିବ। ଆଜି ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଆଜି ଘର ସଜାସଜିରେ ମନ ଲାଗିପାରେ। କାହା ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା ସ୍ନେହର ଭାବ ଉତୁରିପାରେ। କିଛି ଅଧୁରା କାମକୁ ଶେଷ କରିବାକୁ ଇଚ୍ଛା ହୋଇପାରେ ଆଜିର ଦିନରେ। ସାମୟିକ ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ କରିବାକୁ ଇଚ୍ଛା ହୋଇପାରେ। ଧର୍ମ ପୁସ୍ତକ ପଠନ, ଧର୍ମ କଥା ଶ୍ରବଣ, ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କ ଭିତରେ ଇଚ୍ଛା ଆସିପାରେ। ଦୂରସ୍ଥ ବନ୍ଧୁଙ୍କ ସହିତ ଅନେକ ସମୟ ବାର୍ତ୍ତାଳାପରେ ବିତେଇ ପାରନ୍ତି। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ଲେଖାଲେଖିରେ କିଛି ସମୟ ବିତେଇ ପାରନ୍ତି। ଆଜି କିଛି ଅଧୁରା କଥାକୁ ଆଉ ଥରେ ଆରମ୍ଭ କରିବାର ଇଚ୍ଛା। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Five of Cups, the Chariot। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ପରିଶ୍ରମ ଅଧିକ କରିବେ, ଫଳ କିନ୍ତୁ ଏତେ ବେଶୀ ପାଇବେନି। ଆଜିର ଦିନରେ ବର୍ତ୍ତମାନକୁ ଛାଡ଼ି ଆପଣ ବେଶ ଭୁଲ କରିବେ। ଅତୀତ ଅତୀତ, ବର୍ତ୍ତମାନ ବର୍ତ୍ତମାନ। ସବୁବେଳେ ମଣିଷ ବର୍ତ୍ତମାନକୁ ନେଇ ଜିଇଁବା ଦରକାର, ବର୍ତ୍ତମାନକୁ ନେଇ ବଞ୍ଚିବା ଦରକାର। ଆଜିର ଦିନରେ ଆପଣ କିଛି ଦୁଃଖ ପାଇବେ ସୁଖ ସାଉଣ୍ଟିବାକୁ ଯାଇ। ମକର ରାଶିର ବ୍ୟକ୍ତିମାନେ ଆପଣାର ଲୋକ ଆପଣଙ୍କୁ ଠକିବାର ଦୁଃଖ ଆଜି ଅନୁଭବ କରିବେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିଥିଲେ, ସେ ଆଜି ଆପଣଙ୍କଠୁ ଟିକେ ଭିନ୍ନ ଆଚରଣ ଆପଣଙ୍କ ପାଖରେ କରିବ। କିନ୍ତୁ ଅଧିକ ପରିଶ୍ରମ ହେଲେ ବି ଆପଣ କରିବେ ସଫଳତା ନ ପାଇଲା ପର୍ଯ୍ୟନ୍ତ। ଯେତିକି ଫଳ ମିଳିବା କଥା ନ ମିଳିଲେ ମଧ୍ୟ ଆଜିର ଦିନଟି ଆପଣଙ୍କର ଜିତ୍ ଏବଂ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ହର୍ମିଟ୍ ଷ୍ଟ୍ରେନ୍ଥ କାର୍ଡ଼, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଏକ ବାହ୍ୟ ବିକାଶର କଥା ଆପଣ ଚିନ୍ତା କରିବେ। ପ୍ରତିଟି କାର୍ଯ୍ୟକୁ ବୁଦ୍ଧି ଦ୍ୱାରା ଶେଷ କରିବାକୁ ଚେଷ୍ଟା କରିବେ। କର୍ମ ପ୍ରତି ଏତେ ଧ୍ୟାନ ଦେବେନି। ଆଜି ସରଳତାରେ ଆପଣ ବହୁତ ବଡ଼ କାର୍ଯ୍ୟକୁ ନିଶ୍ଚୟ ଭାବରେ ଶେଷ କରିବେ। ଯୋଜନାବଦ୍ଧ ଭାବରେ ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନ୍ୟ କାର୍ଯ୍ୟକୁ ଶେଷ ବି କରିବେ। ଅନ୍ୟମାନଙ୍କ ପ୍ରତି ଆଲୋକର ବର୍ତ୍ତିକା ସାଜିବାକୁ ଇଚ୍ଛା ହେବ। ସମାଜରେ କିଛି ପରିବର୍ତ୍ତନ ଦେଖିବାକୁ ଇଚ୍ଛା ହେବ। ପାରିବାରିକ ଜୀବନଚର୍ଯ୍ୟାରେ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବେ। ଆଜି ହୁଏତ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। କାହା ଦୁଃଖ ସହି ନପାରି ନିଜ ପକେଟରେ ପଇସା ନଥାଉ, ଆଉ କାହାଠୁ ପଇସା ଆଣି କାହା ପକେଟ ଭରିବାକୁ ଇଚ୍ଛା ହେବ, କାହାକୁ ଦେବାକୁ ଇଚ୍ଛା ହେବ। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, କିନ୍ତୁ ଖର୍ଚ୍ଚ ଟିକେ ଅଧିକା ରହିବ। ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ କିମ୍ବା ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। Ten of Wands, Three of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ କାହାକୁ ଅପେକ୍ଷା ନକରି ବହୁତ କିଛି କାର୍ଯ୍ୟକୁ ଆପଣ ନିଜେ ଶେଷ କରିବେ। କାହାଠୁ କିଛି ଆଶା ନ କରିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ଈଶ୍ୱର ଦେବେ। କାହାଠୁ କିଛି ଆଶା ନ କରି ଆପଣ ନିଜ ରାସ୍ତାରେ ନିଜେ ଆଗକୁ ଚାଲିବେ ଏବଂ ଲକ୍ଷ୍ୟ ପଥକୁ ଆପଣ ପାଇବେ ମଧ୍ୟ। କିଛି ଏଣ୍ଟରଟେନମେଣ୍ଟର କଥା ମଧ୍ୟ କୁହାଯାଇପାରେ। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଯାହାର ଅର୍ଥ ହେଲା ନିଜ ବନ୍ଧୁମାନଙ୍କ ସହିତ, ପରିବାର ପରିଜନମାନଙ୍କ ସହିତ ସୁଖାଦ୍ୟ ଭୋଜନର ଅବସର, ଗୋଟେ ସେଲିବ୍ରେସନର ମାହୋଲ ନିଜ ଜନ୍ମସ୍ଥାନଠୁ ଦୂରରେ ଆପଣ ନିଶ୍ଚୟ ଭାବରେ ଆଜିର ଦିନରେ ପାଉଛନ୍ତି। ଗୋଟେ ଫିଷ୍ଟ କରିବା, ଗୋଟେ ମୌଜ କରିବା, ଏମିତି ଗୋଟେ କଥା ଦେଖାଯାଉଛନ୍ତି ଆଜିର ଦିନରେ। ଲଗ୍ନସ୍ଥ ମଙ୍ଗଳ ପତିପତ୍ନୀଙ୍କ ଭିତରେ କିଛି ଦୂରତା ଆଣୁଛନ୍ତି। ଅଯଥା କଥାକୁ ନେଇ, ଅଯଥା ଅବୁଝାମଣାକୁ ନେଇ ଆପଣଙ୍କ ବାକ୍ ସଂଯମତା ଏକୁ ଦୂର କରିପାରେ କିମ୍ବା ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ ଏମିତି ବି ଘଟୁଥାଇପାରେ।
ଆପଣ ନିଶ୍ଚୟ ଭାବରେ ବାକ୍ ସଂଯମ ଆଚରଣ କରନ୍ତୁ, ନିଜ କ୍ରୋଧକୁ ସମ୍ବରଣ କରନ୍ତୁ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା ଟିକେ କହିବି। ଯେହେତୁ ଆଜି ହେରା ପଞ୍ଚମୀ ଅଛନ୍ତି, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାର କଥା ବା ମା ଲକ୍ଷ୍ମୀଙ୍କର ରାଗିବାର କଥା ଆଜି ଚିତ୍ରାୟିତ ହେଉଛନ୍ତି ଉତ୍କଳରେ। ତ ମା ଲକ୍ଷ୍ମୀଙ୍କ ପାଇଁ ଆଜି ପୁରା ଦିନ ଆପଣ ହଳଦୀର ମାଳ ସାହାଯ୍ୟରେ ଯଦି କୌଣସି ବି ସମୟରେ, ପୁରା ଦିନର କୌଣସି ବି ସମୟରେ 108 ଥର କିମ୍ବା 1008 ଥର କିମ୍ବା 1021 ଥର କେବଳ ଶ୍ରୀଂ ବୀଜ ମନ୍ତ୍ରକୁ ତୁଳସୀ ମାଳ, ହଳଦୀ ମାଳ, ସ୍ଫଟିକ ମାଳ ସାହାଯ୍ୟରେ ଜପ କରୁଛନ୍ତି, ତେବେ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଭଲ ଲାଗୁଛି ଯଦି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।